କଣ ହେଇଛି?
ମୋ ଝିଅଟା ମରିଗଲା ପରେ ତମ ଝିଅର ଦାୟିତ୍ୱ ତମେ ମତେ ଦେଇଥିଲ। ମୁଁ ତା ପାଇଁ ବହୁତ କଲିଣି। ଇଏ ବୁଢୀ ବୟସରେ ତମ ବୁଜୁଳାକୁ ଆଉ ମୁଁ ମୁଣ୍ଡେଇ ପାରୁନି। ତମେ ତାକୁ ଏଠୁ ନେଇଯାଅ, ମତେ ଟିକେ ଶାନ୍ତିରେ ରହିବାକୁ ଦିଅ। ଯାଅ, ତମେ ଚାଲିଯାଅ ଏଠୁ।
ଓ ମାଉସୀ, କଣ ହେଇଛି ମତେ ଟିକେ ପରିଷ୍କାର ଭାବରେ କୁହ।
ବୁଝିପାରୁନ? ଝିଅ ତମର ବଡ ହେଇଗଲାଣି। 8 ଦିନ ତଳେ କଲେଜରୁ ଫେରୁଥିଲା, କିଏ ଗୋଟେ ତାକୁ ଆଡୁ ସାଡୁ କହିଲା। ଆଜି ଗୋଟେ ଟୋକା ମୋ ଘରକୁ ପଶି ଆସି ଜୋର ଜବରଦସ୍ତ ତାକୁ ଧରମ ଭଉଣୀ କରିବ ବୋଲି କହୁଛି।
କିଏ ସେ ବଦମାସ? ତାର ଏତେ ସାହସ? ଏ ମା, କିଏ ସେ ଟୋକା? କହ, କିଏ ସେ ଟୋକା?
ବାପା, ସେ ଟୋକା।
ଏ, ତୁ ରହ। ତମେ ଜାଣି କଣ କରିବ? ତା ଘରକୁ ଯିବ, ତା ବାପ ମାଙ୍କୁ କହିବ। ହୁଏତ ଭୟରେ ସେ ପିଲା ଆଉ ଆସିବନି, ହେଲେ କାଲି ଆଉ କିଏ ଆସିବ, ତା ପରଦିନ ଆଉ କିଏ ଆସିବ। ଆରେ ବଢିଲା ଝିଅ ଗୁଡ ମାଠିଆ, ଗୁଡ ମାଠିଆ ଏ ଘରେ ଅଛି ମାନେ ଏ ଘରକୁ ଜନ୍ଦା ପିମ୍ପୁଡ଼ିର ଧାର ଲାଗିବ। ତମ ଝିଅକୁ ତମେ ନେଇଯାଅ, ମତେ ଟିକେ ଶାନ୍ତିରେ ମରିବାକୁ ଦିଅ। ତମେ ଚାଲିଯାଅ ଏଠୁ।
ମାଉସୀ, ଏତେ ବଡ଼ ଦୁନିଆରେ ତା ପାଇଁ ନିରାପଦ ଜାଗା ଆଉ କୋଉଠି ଅଛି? କୋଉଠି, କାହା ପାଖରେ ନେଇ ତାକୁ ରଖିବି?
ବାପ ହେଇ ତମେ ଏ କଥା କହୁଛ?
ଥାଉ ଜେଜେମା, ଏଇଟା ମୋ ପାଇଁ ନିରାପଦ ଜାଗା, ମୁଁ ଏଇଠି ରହିବି ଲୋ।
ଆଲୋ, ତୁ ଟିକେ ଚୁପ କର। ରବି ବାବୁ, ତା କଥା ଶୁଣି ତମ ଛାତିଟା ଫାଟି ଯାଉନି? ଅଣ୍ଡିରି ପୁଅ ତମେ, ଏ ଦିଟା ଜିନିଷ ପାଖରେ ଥିଲେ ଅଣ୍ଡିରି ପୁଅ ଇଏ ଦୁନିଆରେ କାହାକୁ ଡରେନି। ଦେହରେ ତାକତ ଆଉ ଅଣ୍ଟାରେ ପଇସା, କଣ ଅଭାବ ଅଛି ତମର? ସାରଥି ବାବା ତମ ମାଇକିନାକୁ ବୁଝେଇ ଦେଲା, ଆଉ ସେଇ ସାରଥି ବାବା କଥାରେ ତମେ ତାକୁ ବାହା ହେଇଗଲ। ତା ନହେଲେ ତମେ ମୋ ଝିଅକୁ ବାହା ହେଇଥାନ୍ତ। ଏଇଟା ତମରି ଝିଅ। ଏ ସତ କଥା ତମେ ସମସ୍ତଙ୍କୁ କହିଦିଅ ରବି ବାବୁ, ଏ କଥା ତମେ ସମସ୍ତଙ୍କୁ କହିଦିଅ।
ମାଉସୀ, ତମେ ଜାଣିନା, ମୋ ସ୍ତ୍ରୀ ସେବତୀ ବର୍ତ୍ତମାନ ବାବାଙ୍କର ଅତି ନିଜର ଲୋକ। ଆଶ୍ରମର ସବୁ ଦାୟିତ୍ୱ ପ୍ରାୟ ତା ଉପରେ। ମୁଁ ତାକୁ ଏକଥା କେବେ ବି କହିପାରିବିନି। ଆଉ ଏଇ କଥାଟା ଯଦି ଅନ୍ୟମାନେ ଜାଣିଯାଆନ୍ତି, ତାହେଲେ ମୋ ମାନ ସମ୍ମାନ ଚାଲିଯିବ, ମୋ ଇଜ୍ଜତ ମାଟିରେ ମିଶିଯିବ।
ତା ମାନେ ବାପ ହେଇ ତମେ ଚାହୁଁଛ ତମ ଝିଅଟା ବାଟରେ ଘାଟରେ ବେଚିତି ହଉ, ଘରେ ପଶି ତାକୁ କିଏ ଟାଣି ଘୋଷାରି ନେଇଯାଉ, ବଦନାମ ଭୟରେ ସିଏ ବି ତା ମା ଭଳିଆ ଆତ୍ମହତ୍ୟା କରିଦଉ?
ଓ ମାଉସୀ, ମୋ ଅସୁବିଧାଟା କଣ ମୁଁ ତମକୁ ଠିକ ଭାବରେ ବୁଝେଇ ପାରୁନି।
ଆରେ ବାପ ହେଇ ତମେ ଯଦି ତାକୁ ଟିକେ ଆସରା ଦେଇ ନ ପାରୁଛ, ତାହେଲେ ଯାଅ, ମୋ ବାରିପଟେ କୋଦାଳଟା ପଡିଛି, ନେଇ ଆସ। ଏଇ ଅଗଣା ମଝିରେ ଆଣ୍ଠୁଏ ଗହୀରର ଗୋଟେ ଗାତ ଖୋଳି ଦିଅ, ଆଉ ସେଇ ଗାତ ଭିତରେ ଏ ଝିଅଟାକୁ ଜିଅନ୍ତା ପୋତି ଦିଅ।
ମାଉସୀ,
ତମର ଚିନ୍ତା ରହିବନି, ମୋର ବି ଆଉ ଚିନ୍ତା ରହିବନି। ବାପ ହେଇଛ, ନିଜ ଝିଅକୁ ଟିକେ ଆସରା ଦେଇପାରୁନ? ଧିକ୍ ତମକୁ, ଧିକ୍ ତୁମ ବାପ ପଣିଆକୁ।
ମାଉସୀ, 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 ମାଉସୀ।
ବାପା,
ଏ ବା, ଏ ବା, ଯୋଉ ବାପା ତା ଅସହାୟତା ପାଇଁ ତୋ ପାଖରେ ଦି ହାତ ଟେକି ଦେଇଛି, ତୁ ତାକୁ ଏମିତି କିଛି କହିବୁନି ଯଦ୍ୱାରା ତୋ ବାପର ମୁଣ୍ଡଟା ତୋ ପାଖରେ ନଇଁଯିବ। ବଞ୍ଚି ଥାଉ ଥାଉ ତୋ ବାପାଟା ମରିବା ପାଇଁ ବାଧ୍ୟ ହବ।
ବାପା, ମୁଁ ସେ କଥା ଜମା କହିବିନି, ହେଲେ ଗୋଟେ କଥା ପଚାରିବି।
କଣ ପଚାରିବୁ?
ବାପା, ମୁଁ କ'ଣ କହୁଥିଲି କି, ବଡ଼ ମା ତ ସବୁବେଳେ ଆଶ୍ରମକୁ ଚାଲି ଯାଉଛନ୍ତି, ଘର କାମ କରିବା ପାଇଁ ସ୍ତ୍ରୀ ଲୋକଟିଏ ଖୋଜୁଥିଲେ, ମିଳିଲା?
ନାଇଁ ରେ ମା, ସେମିତି କେହି ମିଳିଲେନି।
ତାହେଲେ ତ କାମ କରିବାକୁ ବହୁତ ଅସୁବିଧା ହଉଥିବ।
ହଁ, ଘର କାମ କରିବା ପାଇଁ ତ ନିହାତି ଜଣେ ଲୋକ ଦରକାର। ଆଚ୍ଛା ମା, ସେମିତି କଣ ତୋ ନଜରରେ କେହି ଅଛନ୍ତି?
ହଁ ବାପା, ତମେ ତାକୁ ସାଙ୍ଗରେ ନବ।
ଆରେ ମା, କିଏ ସେ, କୋଉଠି ତା ଘର, ତା ଠିକଣା ମତେ କହ, ମୁଁ ଆଜି ତାକୁ ମୋ ସାଙ୍ଗରେ ମୋ ଘରକୁ ନେଇଯିବି।
ସତ କହୁଛ ବାପା?
ଆଜି ତାକୁ ସାଙ୍ଗରେ ନେଇଯିବ।
ଆରେ ମା, କିଏ ସେ, କୋଉଠି ତା ଘର, କେତେ ଟଙ୍କା ନବ, ତା ଠିକଣା ମତେ କହ। ମୁଁ ଆଜି ତାକୁ ମୋ ସାଙ୍ଗରେ ମୋ ଘରକୁ ନେଇଯିବି। କିଏ ସେ?
ସେ ଜଣକ ହଉଛି,
ହଁ, କିଏ ସେ?
ସେ ଜଣକ ହଉଛି ମୁଁ।
ଇତି।
ମତେ ବିଶ୍ୱାସ କର ବାପା, ମୁଁ ସବୁ କାମ କରିବି। ବାସନ ମାଜିବି, ଲୁଗା କାଚିବି, ଘର ଝାଡୁ କରିଦେବି, ବଡ଼ ମାଙ୍କ ଗୋଡ଼ ବି ମୋଡ଼ିଦେବି। ଯାହା ଯାହା କାମ କହିବ ମୁଁ ସବୁ କରିବି ବାପା। ଘର ଲୋକଙ୍କ ଖାଇବା ଅଣ୍ଟା ଯାହା ବଳିବ ଖାଇବି। ବଡ଼ ମା ପୁରୁଣା ପାଟର ଶାଢ଼ୀ ଯାହା ଦେବେ ପିନ୍ଧିବି।
ଏ ମା,
ଯୋଉଠି କହିବେ ସେଇଠି ଶୋଇବି ବାପା। ମୁଁ ସତ କହୁଛି ବାପା, ଭବିଷ୍ୟତରେ କାମ ପାଇଁ ମୁଁ କେବେ ବି ପଇସା ମାଗିବିନି। ତମ ଘରେ ରହି ଝିଅର ଅଧିକାର ଦାବି କରିବିନି, ସମ୍ପତ୍ତିରୁ କେବେ ବି ଭାଗ ମାଗିବିନି।
ଏ ମା।
ମୁଁ କେବଳ ବଞ୍ଚିବାକୁ ଚାହୁଁଛି ବାପା, କେବଳ ବଞ୍ଚିବାକୁ ଚାହୁଁଛି।